ତୃତୀୟ ବା ଶେଷ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ଫୋକସରେ ଓଡିଶା, ଅର୍ଥାତ୍ ଓଡିଶାକୁ ଫୋକସ୍ କରୁଛି କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏକ ବଡ଼ ଧରଣର ସମ୍ମିଳନୀ ଆୟୋଜନ ହେଉଛି ପ୍ରଥମ ଥର ପାଇଁ। 10 ଦିନ ଧରିକି ଏ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଓଡ଼ିଶାର ବହୁ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଏ ବୈଠକରେ ଉପସ୍ଥିତ ହେବାର ଯାହା ଆମକୁ ପ୍ରାକ୍ ସୂଚନା ବା ଆକଳନରୁ ତଥ୍ୟ ମିଳିଛି। ତେଣୁ ବଡ଼ କଥାଟି ହେଉଛି ଯେ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କାହିଁକି ବିଫଳ ହେଇଛି, ଭାରତୀୟ ଜନତା ପାର୍ଟି ସାଂଗଠନିକ ସ୍ତରରେ କିଭଳି ମଜବୁତ ହେବ, ଆଗାମୀ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ଏ ବାବଦରେ ରଣନୀତି ପ୍ରସ୍ତୁତ କରୁଛି କି ସଂଘ, ଏଠି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଏ ବାବଦରେ ପଚରାଉଚରା କରିବ କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏ ପ୍ରକାର ଆଲୋଚନା ବା ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ରବିନାରାୟଣ ପଣ୍ଡା, ଯେ ପ୍ରାନ୍ତ ପ୍ରଚାର ପ୍ରମୁଖ ରହିଛନ୍ତି। ରବିନାରାୟଣ ପଣ୍ଡା, ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ପ୍ରକୃତରେ ଓଡ଼ିଶାରେ ଏ ପ୍ରକାର ଗୋଟେ ବଡ଼ ଆୟୋଜନ ପଛରେ କ'ଣ ରହିଛି? ଏହା ଏକ କାର୍ଯ୍ୟକ୍ରମ କେବଳ ରହିବ ନା ସତରେ ଗୋଟେ ରଣନୀତି ମଧ୍ୟ ସଂଘ ତିଆରି କରୁଛି ବା ଓଡ଼ିଶା ସଂଘର ବର୍ତ୍ତମାନ ଫୋକସରେ ରହିବାକୁ ଯାଉଛି, ଇଏ ତାର ଗୋଟେ ପ୍ରାକ୍ ସୂଚନା?
ସଂଘର ଏଇଟା ହଉଛି ନିୟମିତ ବୈଠକ। ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକାରୀ ମଣ୍ଡଳ ବୈଠକ ହେଇଥାଏ, ବିଭିନ୍ନ ରାଜ୍ୟରେ ହେଇଥାଏ। ଏଥର ପ୍ରଥମ କରି ଓଡ଼ିଶାରେ ହଉଛି। ଏଥିରେ କେବଳ ସାଂଗଠନିକ ବିଷୟ ହିଁ ଚର୍ଚ୍ଚା ହବ, ସେମିତି କୌଣସି ରଣନୀତି କିମ୍ବା କୌଣସି ଯୋଜନା ଏଥିରେ ନାହିଁ।
କିନ୍ତୁ ଯାହା ଆଭାସ ମିଳୁଛି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ବି ଯୋଗ ଦେଉଛନ୍ତି, ଅନେକ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ମଧ୍ୟ ଯୋଗ ଦେଉଛନ୍ତି, ରାଜ୍ୟର ବିଜେପି ନେତୃତ୍ୱ ମଧ୍ୟ ସଂଘ ପରିବାର ସହିତ ଆଲୋଚନା ଏଠି କରିବ।
ଏଠି ସେମାନେ ଆସିବେ ଯେଉଁମାନେ, ସେମାନେ ସଂଘର ସ୍ୱୟଂସେବକ ହିସାବରେ ଆସୁଛନ୍ତି। ସଂଘର ବିଚାରକୁ କେମିତି ଆଗକୁ ବଢେଇ ହେବ ସେଇ ବିଷୟକୁ ନେଇକି ଆସୁଛନ୍ତି। ତାଙ୍କ ପାର୍ଟିର କଣ କାମ ହବ ସେ ବିଷୟକୁ ନେଇକି ସେମାନେ ଆସୁନାହାନ୍ତି ଏଠିକି।
କିନ୍ତୁ ଗୋଟେ ଏତେ ବଡ଼ ଆୟୋଜନ ହେଉଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟେ ବଡ଼ ଆୟୋଜନ ଦେଖିବାକୁ ମିଳୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ସେଇଥିପାଇଁ ଆଲୋଚନା ରାଜନୈତିକ ମହଲରେ ଚାଲିଛି ଯେ ପ୍ରକୃତରେ ସଂଘ ବର୍ତ୍ତମାନ ବୋଧହୁଏ ମାର୍ଗଦର୍ଶନ ଦେବ ଏଠି ଭାରତୀୟ ଜନତା ପାର୍ଟିକୁ।
ନାଇଁ, ସେମିତି ନାହିଁ। ସବୁ ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ତି ଆଉ ସେମାନେ ସମସ୍ତେ ମିଶିକି ଚର୍ଚ୍ଚା ଆଲୋଚନା କରିବେ, ଦେଶ କେମିତି ଆଗକୁ ବଢିବ, ସମାଜ କେମିତି ଆଗକୁ ବଢିବ। ରାଜନୈତିକ ଚିନ୍ତନ ଏଠି ହବାର ନାହିଁ।
ବିଗତ ନିର୍ବାଚନରେ ଦେଖାଦେଇଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ଶକ୍ତି ବଢ଼େଇଛି, ତ୍ରିପୁରା ଭଳି, ସେଠି ସଂଘର ମାର୍ଗଦର୍ଶନ ତାକୁ କାମ ଦେଇଛି, ସଂଘ ମାର୍ଗଦର୍ଶନରେ ସେମାନେ ଆଗକୁ ବଢ଼ିଛନ୍ତି। କିନ୍ତୁ ଓଡ଼ିଶାରେ ତାହା ସମ୍ଭବପର ହେଇନାହିଁ। ସେଇଥିପାଇଁ ହୁଏତ ସଂଘ ଚାହିଁବ କି କିଛି ମାର୍ଗଦର୍ଶନ ଦେବା ପାଇଁ ଯେ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ବିସ୍ତାର କରିବ ବା ଆଗାମୀ ସମୟରେ ନିର୍ବାଚନ ରାଜନୀତିରେ ସାମ୍ନାକୁ ଆସିବ, ଏ ପ୍ରକାର କିଛି ମନ୍ତ୍ର ମଧ୍ୟ ସଂଘ ଦେଇପାରେ କି?
ନାଇଁ, ସଂଘ ସେମିତି କିଛି ମାର୍ଗଦର୍ଶନ ଭାରତୀୟ ଜନତା ପାର୍ଟିକି ଦବ ନାହିଁ। ଭାରତୀୟ ଜନତା ପାର୍ଟି ବହୁତ ସ୍ୱୟଂସମ୍ପୂର୍ଣ୍ଣ ଅଛି, ବହୁତ ପ୍ରତିଷ୍ଠିତ ଲୋକ ଅଛନ୍ତି, ବହୁତ ଜ୍ଞାନୀ ଲୋକ ବି ସେଠି ସବୁ ଅଛନ୍ତି, ଆଉ ବହୁତ ବଡ ରଣନୀତିକାର ସେଠି ସବୁ ଅଛନ୍ତି। ସଂଘ ସେମିତି କିଛି ଦବ ନାହିଁ ବୋଲି ମୁଁ ଆଶା କରୁଛି। ଆଉ ଯୋଉଠି ଯୋଉଠି ସେମାନେ ସମସ୍ୟାରେ ପଡନ୍ତି, କେବେ କେବେ ସଂଘର ଅଧିକାରୀ ମାନଙ୍କ ସହଯୋଗ ନିଅନ୍ତି, କିନ୍ତୁ ସଂଘ କେବେ ସେମାନଙ୍କୁ ମାର୍ଗଦର୍ଶନ କରେ ନାହିଁ।
କିନ୍ତୁ ଏ ପ୍ରକାର ଗୋଟେ ଆଲୋଚନା ଏଇଥିପାଇଁ ହେଉଛି, ଯେତେବେଳେ ଗୋଟେ ବାଇ ଇଲେକ୍ସନ ଚାଲିଛି ଏବଂ ସେହି ସମୟରେ ଭୁବନେଶ୍ୱରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବ୍ୟାପକ କାର୍ଯ୍ୟକ୍ରମ ରହୁଛି ଏବଂ ପ୍ରାୟ ନେତାମାନେ ଅନ୍ତତଃ ପକ୍ଷେ ଦେଖା ସାକ୍ଷାତ କରିବେ, ସଂଘ ପରିବାରର ଯେଉଁମାନେ ରହିଛନ୍ତି ମାନେ ସଦସ୍ୟ, ସେମାନଙ୍କ ସହିତ ମଧ୍ୟ ଗୋଟେ ଆଲୋଚନାର ଅବସର ରହିବ ବିଜେପି ନେତାଙ୍କ ପାଇଁ।
ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଚର୍ଚ୍ଚା ଆଲୋଚନା କରିପାରନ୍ତି, କିନ୍ତୁ ବାଇ ଇଲେକ୍ସନର ଘୋଷଣାର ବହୁତ ପୂର୍ବରୁ ଏ କାର୍ଯ୍ୟକ୍ରମ ଘୋଷଣା ହେଇସାରିଥିଲା। ଇଏ ତ ବର୍ଷେ ଆଗରୁ ନିଶ୍ଚିତ ହେଇସାରିଥିଲା, ବାଇ ଇଲେକ୍ସନ ବହୁତ ପରେ ଘୋଷଣା ହେଲା। କିନ୍ତୁ ଇଲେକ୍ସନକୁ ୟା ସହିତ ମିଶେଇବା ବହୁତ ବଡ ମାନେ କାରଣ କିଛି ତା ବିଷୟରେ ମୁଁ ଦେଖୁନାହିଁ।
ବଡ଼ କଥାଟି ହେଉଛି ନାଇଁ, ଏଇ କଥାଟି ଏଇଥିପାଇଁ ହେଇପାରେ ଯେ ହୁଏତ ଯେତେବେଳେ ଓଡ଼ିଶାରେ ଏ ବୈଠକଟି କରିବା ପାଇଁ ସଂଘ ନିଷ୍ପତ୍ତି ନେଲା ବା ସଂଘର କର୍ତ୍ତୃପକ୍ଷ ଯେତେବେଳେ ନିଷ୍ପତ୍ତିଟି ନେଲେ ଓଡ଼ିଶାରେ ଏ ପ୍ରକାର ଗୋଟେ ବ୍ୟାପକ ଆୟୋଜନ କରିବା ପାଇଁ, ତେଣୁ ଅନେକ କିଛି ତା ଭିତରେ ରହସ୍ୟ ଥିବ, ହୁଏତ ତାହା ଗଣମାଧ୍ୟମ ଆଗକୁ ନ ଆସିପାରେ, କିନ୍ତୁ ସଂଘ ଓଡ଼ିଶାରେ ବ୍ୟାପକତା କରିବାକୁ ଯାଉଛି, ଏକଥାକୁ କ'ଣ ଏଡ଼େଇ ଦେଇ ହେବ କି ଯେ ସଂଘ ତାର କାର୍ଯ୍ୟକ୍ରମକୁ ବିସ୍ତାର କରିବ, ବ୍ୟାପକ କରିବ ଓଡ଼ିଶାରେ?
ସଂଘ ନିଜର କାର୍ଯ୍ୟସ୍ଥିତି ଓଡ଼ିଶାରେ ବ୍ୟାପକ କରିବ, ଇଏ ସଂଘର ନିଷ୍ପତ୍ତି ଅଛି। ଆଉ ଏ ବୈଠକ ସଂଘକୁ ସହଯୋଗ କରିପାରେ କାର୍ଯ୍ୟ ବଢିବାରେ।
ଧନ୍ୟବାଦ ରବିନାରାୟଣ ପଣ୍ଡା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବଡ଼ ବୈଠକ ଆୟୋଜନ ହେଉଛି, ପାଖାପାଖି 10 ଦିନ ଚାଲିବ ଏବଂ ଶୀର୍ଷ ସ୍ତରର ନେତୃତ୍ୱ ଯେଉଁମାନେ ସେମାନେ ଏଠି ପହଞ୍ଚିବେ। ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ସାମିଲ ହେବେ। ଯଦିଓ ସିଧାସଳଖ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏକଥା କୁହାଯାଇ ନାହିଁ ବା କୁହାଯିବ ନାହିଁ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ସଂଘ ମାର୍ଗଦର୍ଶନ ଦେବ କି ନାହିଁ।
କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିଛି, ଭାରତୀୟ ଜନତା ପାର୍ଟି ବାରମ୍ବାର କାହିଁକି ନିର୍ବାଚନରେ ପରାସ୍ତ ହେଉଛି, ୟାକୁ ନେଇକି ସଂଘ ଯେତେବେଳେ ଉତ୍ତର ଖୋଜିଛି ଏବଂ ଯାହା ପାଇଛି, ବୋଧହୁଏ ତାର ଗୋଟେ ବଡ଼ ସମୀକ୍ଷା ହେଇପାରେ ଏବଂ କିଛି ସମୟ ମଧ୍ୟ ଓଡ଼ିଶାର ରାଜନୈତିକ ମାର୍ଗଦର୍ଶନରେ ସଂଘ କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ଭିତରେ ଆଲୋଚନା ହେବାର ଏ ସୁଯୋଗ ମଧ୍ୟ ରହିଛି। ତେଣୁ ଆଶା କରାଯାଇପାରେ, ଯଦି ଏ ପ୍ରକାର ଆଲୋଚନା ନଥାନ୍ତା, ଭାରତୀୟ ଜନତା ପାର୍ଟିର ବିସ୍ତାର ପାଇଁ ସଂଘର ଭୂମିକା ଯେ କେହି ବି ସ୍ୱୀକାର କରିବ। ସାରା ଭାରତବର୍ଷରେ ଯଦି ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଶକ୍ତି ହିସାବରେ ଉଭା ହେଇଛି ବା ପ୍ରତିଷ୍ଠିତ ହେଇଛି, ୟା ପଛରେ ରହିଛି ସବୁଠୁ ବଡ଼ ଆଶୀର୍ବାଦ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ତେଣୁ ସଂଘର ଆଶୀର୍ବାଦ ବା ମାର୍ଗଦର୍ଶନ ବିନା ଭାରତୀୟ ଜନତା ପାର୍ଟି କୌଣସି ଭାବରେ ଏତେ ସଫଳ ହେବା ଆଦୌ କେହି ବିଶ୍ୱାସ କରିବେ ନାହିଁ। ତେଣୁ ଓଡ଼ିଶାରେ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ତାର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ଥାଇପାରେ ଓଡ଼ିଶାରେ ସଂଘର କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଅର୍ଥ ପରୋକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ବ୍ୟାଟଲ ଗ୍ରାଉଣ୍ଡକୁ ପ୍ରସ୍ତୁତ କରିବ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।